ଅଦ୍ଭୁତ! ଇଏ ତ ମହାପ୍ରତାପୀ, ମହାବଳଶାଳୀ ମହାମହିଷାସୁର।
ହଁ କଂସ, ଇଏ ତ ମହାବଳୀ ମହିଷାସୁର। ମହିଷାସୁର ନିଜର ମୃତ୍ୟୁ ପୂର୍ବରୁ ନିଜର ତିନି ମୁଖ୍ୟ ବସ୍ତୁ ଏଇ ତିନି ପୁଷ୍ପ ମଧ୍ୟରେ ରଖିଥିଲା, ଯେଉଁଥିରେ ପ୍ରଥମେ ଥିଲା ତାର ଜୀବନୀ ଶକ୍ତି, ଆଉ ଦ୍ୱିତୀୟ ପୁଷ୍ପରେ ତାର ବୁଦ୍ଧି, ଆଉ ତୃତୀୟ ପୁଷ୍ପରେ ତାକୁ ଅମରତ୍ୱର ବରଦାନ ରହିଛି। ଏଇ ସବୁ କାରଣରୁ କେହି ବି ନର ତାର ବଧ କରିପାରିବେ ନାହିଁ।
କେହି ନୁହଁ।
ଆଉ କଂସ, ସେଇ ଜ୍ୱାଳାମୁଖୀର ଗର୍ଭରେ ସମସ୍ତ ଅସୁରଙ୍କର ପ୍ରାଣ ଅଂଶ ଥିଲା, ଯେଉଁମାନେ ଏଇ ତିନି ପୁଷ୍ପଙ୍କର ରକ୍ଷା କରିଥିଲେ। ଆଉ ଏଇ ତିନି ପୁଷ୍ପ ପର୍ଯ୍ୟନ୍ତ କେବଳ ସେଇ ଅସୁର ରାଜା ମହାବଳଶାଳୀ ଯୋଦ୍ଧା ପହଞ୍ଚି ପାରିଥାନ୍ତା, ଯିଏ ନିଜର ତିନି ପ୍ରହାରରେ ସେଇ ଜ୍ୱାଳାମୁଖୀ ପର୍ବତର ବିଧ୍ୱସ୍ତ କରିପାରିଥାନ୍ତା।
ମୁଁ?
ଆଉ ସେଇ ମହାନ ଅସୁର ଏଇ ମହା ମହିଷାସୁରର ପ୍ରାଣ ସଞ୍ଚାର କରିବାର କ୍ଷମତା ରଖିଥା। ଦିଅ କଂସ, ଏ ପୁଷ୍ପ ମତେ ଦିଅ।
ହଁ, ଶୀଘ୍ର ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ, ଶୀଘ୍ର।
ତେବେ ବାଳକ ଆଉ ବାଳିକା ଦୁଇ ଦଳ ପ୍ରସ୍ତୁତ ଅଛ?
ହଁ, ଆମ ଦଳ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଠିକ ନା ଭଉଣୀ?
ହଁ, ପୁରା ଠିକ କହିଛନ୍ତି। କଣ ରାଧା?
ହଁ ମାତା।
ହଁ ଭାଉଜ, ଆମର ଗୋପାଳ ବାଳକ ବି କାହାଠାରୁ କମ୍ ନୁହନ୍ତି। କଣ କହୁଛ କାହ୍ନା?
ହଁ କାକା, ଆମେ ସବୁ ପ୍ରସ୍ତୁତ ଅଛୁ।
ଆଚ୍ଛା, ଥାଉ ଥାଉ, ଏବେ ଆମକୁ ଶୀଘ୍ର କୁହ ଯେ ପ୍ରତିଯୋଗିତା କଣ?
ଦୁଇ ଦଳ ବନକୁ ଯାଇ ସେଠାରୁ ଅଦ୍ୱିତୀୟ ବୃକ୍ଷରୁ ପୁଷ୍ପ ନେଇ ଏଠାକୁ ପୁନଃ ଫେରିବେ ଆଉ ତାର ମାଳା କରିବେ। ଆଉ ସେଇ ମାଳା ବାଳିକାମାନେ ମାତାଙ୍କୁ ପିନ୍ଧେଇବେ ଆଉ ଆମେ ବାଳକମାନେ ସେଇ ମାଳା ବାବାଙ୍କୁ ପିନ୍ଧେଇବୁ। ଆଉ ଯିଏ ଏଇ କାର୍ଯ୍ୟ ସର୍ବପ୍ରଥମେ କରିବ, ସେଇ ଦଳ ବିଜେତା ଘୋଷିତ ହବ।
କିନ୍ତୁ କାହ୍ନା, ଅଦ୍ୱିତୀୟ ବୃକ୍ଷରେ ଦୁଇ ପ୍ରକାର ପୁଷ୍ପ ଅଛି। କେଉଁ ଦଳ କେଉଁ ପ୍ରକାର ପୁଷ୍ପ ଆଣିବେ?
ବାବା, ଗୋଲାପୀ ରଙ୍ଗର ପୁଷ୍ପ ବାଳିକାମାନେ ଆଣିବେ ଆଉ ଧଳା ରଙ୍ଗର ପୁଷ୍ପ ଆମେ ବାଳକମାନେ ଆଣିବୁ।
ଠିକ ଅଛି, ଆମେ ଦୁଇ ଦଳକୁ ଉତ୍ସାହର ସହିତ ପ୍ରତୀକ୍ଷା କରିବୁ। ପ୍ରତିଯୋଗିତା ଆରମ୍ଭ ହେଉ।
ମହାପରାକ୍ରମୀ, ମହାବଳଶାଳୀ, ମହାଶକ୍ତିଶାଳୀ ମହାମହିଷାସୁରଙ୍କୁ ସ୍ୱାଗତ। ପୁନର୍ଜୀବିତ ହେଇଥିବାରୁ ଅଭିନନ୍ଦନ।
ଧନ୍ୟବାଦ ତ ତୁମକୁ ମୁଁ ଦେବାକୁ ଚାହୁଁଛି କଂସ, କାରଣ ତୁମେ ମୋର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରୁଛ। ମହିଷାସୁର ତୁମ ଉପରେ ବହୁତ ପ୍ରସନ୍ନ। ମାଗ, କଣ ମାଗିବାକୁ ଚାହୁଁଛ?
ମୋ ଜୀବନର କେବଳ ଗୋଟିଏ ଲକ୍ଷ୍ୟ, ସମ୍ପୂର୍ଣ୍ଣ ବିଶ୍ୱରେ ଅସୁର ଜାତିର ଏକ ଛତ୍ର ରାଜ୍ୟ ହଉ, ଏକ ଛତ୍ର। ଦଶ ଦିଗରେ କେବଳ ଗୋଟିଏ ନାମ ଗୁଞ୍ଜରଣ ହବ, ଅସୁର ଜାତିର ନାମ, ଆଉ କାହାର ନୁହଁ। କିନ୍ତୁ ଗୋଟିଏ ବାଧା ଆସିଯାଉଛି। ସେ କୃଷ୍ଣ ମୋ କାଳ। ଏଇ ଦେଖ ନା, ମହାମହିଷାସୁର, ମୋ ପାଇଁ ଆଉ ଅସୁର ଜାତି ପାଇଁ ଯଦି ତମେ ସେ କୃଷ୍ଣର ବଧ କରିଦବ, ତାହେଲେ ମୋ ଜୀବନ ସାରା ତମର ଋଣୀ ରହିବି। ମୁଁ ଚାହୁଁଛି ଯେ ତମେ ତାକୁ ଏତେ କଷ୍ଟ ଯନ୍ତ୍ରଣା ଦିଅ ଯେ ସେ ଜୀବନର ଭିକ୍ଷା ମାଗିବ। ତାର ପରିବାର, ତାର ଗ୍ରାମବାସୀଙ୍କର ବଧ କରିଦିଅ, ଯାହାର ବେଦନାରେ ସେ ବଞ୍ଚି ଥାଉ ଥାଉ ମରିଯିବ। ଆଉ ଶେଷରେ ତାକୁ ଏପରି ମୃତ୍ୟୁ ଦବ ଯେପରି ମୃତ୍ୟୁ ବି ଥରି ଉଠିବ।
ଆଉ ଯେ ପର୍ଯ୍ୟନ୍ତ ତୁମେ ପାତାଳ ଲୋକ ବାହାରେ ଅଦୃଶ୍ୟ ରୂପରେ ରହିବ, ସେ ପର୍ଯ୍ୟନ୍ତ କାହାକୁ ଜ୍ଞାତ ମଧ୍ୟ ହବ ନାହିଁ ଯେ ମହାମହିଷାସୁରର ପୁନର୍ଜନ୍ମ ହେଇସାରିଛି। ଆଉ ଯେତେବେଳେ ତୁମେ ନିଜର ବଚନ ପୂର୍ଣ୍ଣ କରିବ, ସେତେବେଳେ ସମ୍ପୂର୍ଣ୍ଣ ପୃଥିବୀ ଆଉ ସ୍ୱର୍ଗଲୋକରେ ହାହାକାର ସୃଷ୍ଟି ହବ।
ଆପଣ ଦୁହେଁ ନିଶ୍ଚିନ୍ତ ରୁହନ୍ତୁ। ମୁଁ ମହିଷାସୁର କେବଳ କଂସଙ୍କର ନୁହେଁ, ସମ୍ପୂର୍ଣ୍ଣ ଦାନବ ଜାତିର ସେ ସଙ୍କଟ କୃଷ୍ଣ ଆଉ ତା ପ୍ରିୟଜନଙ୍କର ଅତି ଶୀଘ୍ର ବଧ କରିଦେବି। ଏ ପର୍ଯ୍ୟନ୍ତ ଲୀଳା ସେ କୃଷ୍ଣ ଦେଖାଉଥିଲା, ଏବେ ମୁଁ ତାକୁ ଦେଖେଇବି ଯେ ରାକ୍ଷସ କିପରି ବିଧ୍ୱଂସ କରିଥାନ୍ତି।
ସାଧୁ! କିନ୍ତୁ ଗୁରୁଦେବ, ଗୋଟେ କଥା ମୁଁ ଜାଣିପାରୁନି ଯେ ତମେ ଅଦୃଶ୍ୟ ରୂପରେ ପାତାଳ ଲୋକରୁ ବାହାରକୁ ଯିବ କିପରି? ଉତ୍ତର ଦିଅ।
ଚିନ୍ତାର କୌଣସି କଥା ନାହିଁ କଂସ, ଇଏ ତ ମୋ ପାଇଁ ଅତ୍ୟନ୍ତ ସରଳ। ମୁଁ କୌଣସି ବି ରୂପ ଧାରଣ କରିପାରେ। ମୁଁ ଏକ ବୃକ୍ଷ ହେଇପାରିବି।
ହଁ?
ଆଉ ମୁଁ କଠୋରରୁ କଠୋର ଶିଳା ମଧ୍ୟ ହେଇପାରିବି। ମୁଁ କିଛି ବି ହେଇପାରିବି, କୌଣସି ବି ରୂପ ନେଇପାରିବି।
ଇଏ ତ ଶୁଭ ସଂକେତ।
ସେ କୃଷ୍ଣକୁ ମାରିବା ପୂର୍ବରୁ ମୁଁ ତା ସହିତ ଗୋଟେ ଖେଳ ଖେଳିବି, ତା ପୁଣି ମୃତ୍ୟୁର ଖେଳ। ମୁଁ ପାତାଳ ଲୋକରୁ ବାହାରକୁ କେବେ ବି ମୋ ପ୍ରକୃତ ରୂପରେ ବାହାରିବିନି, ଅତଃ ମତେ କେହି କେବେ ଚିହ୍ନି ମଧ୍ୟ ପାରିବେନି।
ଆଉ କେହି ମଧ୍ୟ ଜାଣି ବି ପାରିବେନି ଯେ କୌଣସି ବି ବସ୍ତୁ ଅଥବା ପଦାର୍ଥ ରୂପରେ ସ୍ୱୟଂ ମହିଷାସୁର ଉପସ୍ଥିତ ଅଛି। ତୁମର ଅନ୍ତ ଅସମ୍ଭବ ମହିଷାସୁର।
ତାହେଲେ ପ୍ରତୀକ୍ଷା କାହାକୁ କରିବା? ଶୀଘ୍ର, ଅତି ଶୀଘ୍ର ଯାଅ ଆଉ ବୃନ୍ଦାବନର ବିନାଶ କରିଦିଅ, ଆଉ କରିଦିଅ ମୋ କାଳର ଅନ୍ତ।
ଆରେ ମୋ ଓଢ଼ଣୀ! ରାଧା, ମୋ ଓଢ଼ଣୀ ଲାଗିଯାଇଛି, ମତେ ସାହାଯ୍ୟ କର। ଏମାନେ ତ ଆମଠୁ ଆଗକୁ ଚାଲିଗଲେ ରାଧା।
ଶୀଘ୍ର ଚାଲ, ଚାଲ।
ଆରେ ଆରେ, ରୁହ ରୁହ।
ଆରେ ମଧୁମଙ୍ଗଳ, ଉଠ!
ନାହିଁ, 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 ନାହିଁ।
ମଧୁମଙ୍ଗଳ, ଉଠ! ଉଠ ମଧୁମଙ୍ଗଳ,
ଆରେ
ଉଠ, ଉଠ ମଧୁମଙ୍ଗଳ।
ଦେଖିଲ ଚନ୍ଦ୍ରା, ଏ ବାଳକ ସର୍ବଦା ଆମ ପଛରେ ହିଁ ରହିବେ।
ହଁ ହଁ, ଦେଖି ନବୁ।
ଆଉ ହଁ ହଁ, ଆମେ ବି ଦେଖିବୁ। ଏ କାହ୍ନା କୁଆଡେ ଗଲେ? ବହୁତ ସମୟ ହେଲାଣି ଦେଖାଯାଉନାହାନ୍ତି।
ମତେ ପଛରେ ନୁହେଁ, ଆଗରେ ଖୋଜ, କାରଣ କାହ୍ନା ସର୍ବଦା ଆଗରେ ଥାଏ।
ଆରେ ସୁବଳ, କଣ ହେଲା?
ମୁଁ ତ ଥକି ଯାଇଛି, ଏତେ ଦୌଡ଼ିବାକୁ ପଡୁଛି, ଆଉ କିଛି ଖାଇବାକୁ ବି ନାହିଁ। ପ୍ରଥମେ କିଛି ଖାଇଦେଲେ ଶକ୍ତି ଆସିଯାଆନ୍ତା।
ଭକ୍ତି?
ଆରେ
କିନ୍ତୁ ଆମର ଭକ୍ତିର କଣ ଆବଶ୍ୟକତା?
ଭକ୍ତି ନୁହେଁ, ଶକ୍ତି।
ବ୍ୟକ୍ତି? ନାଇଁ ନାଇଁ, ଆମେ ସବୁ ଅଛୁ ନା, ଆଉ ବ୍ୟକ୍ତିର କଣ ଆବଶ୍ୟକତା? ଆମେ ହିଁ ଜିତିବା ସୁବଳ, ଆମକୁ କାହାର ଆବଶ୍ୟକତା ନାହିଁ। ଚାଲ ଚାଲ, ଉଠ। ଆରେ ଏପଟେ ନୁହେଁ, ସେପଟେ।
ଆରେ ଏପଟେ ନୁହେଁ, ସେପଟେ।
ରୁହ, ଏ ମାର୍ଗ ଆମକୁ ଶୀଘ୍ର ସେ ବୃକ୍ଷ ପାଖରେ ପହଞ୍ଚାଇ ଦବ। ଚାଲ।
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 ସଖୀମାନେ, ଜଲ୍ଦି ଚାଲ ସଖୀମାନେ, ଆମକୁ କାହ୍ନାଙ୍କ ପୂର୍ବରୁ ଜଲ୍ଦି ପହଞ୍ଚିବାର
ଜଲ୍ଦି ଚାଲ।
ଆରେ ରାଧା, ଟିକେ ରୁହ ମୋ ପାଇଁ, ମୁଁ ପଛରେ ରହିଯାଇଛି।
ଅଛି।